ଆସିବା। ଆଜିର କାର୍ଯ୍ୟକ୍ରମ ହେଉଛି ପାଟରାଣୀ। ହେଲା, ଆପଣମାନେ ପାଟରାଣୀ କଣ ଜାଣିଛନ୍ତି? ମୁଁ କିନ୍ତୁ କଥାଟା କହୁଛି ଟିକେ ଭିନ୍ନ ରକମର। ଥରେ ଶିକ୍ଷକ ଦ୍ୱିତୀୟ ଶ୍ରେଣୀକୁ ଗଲେ। ଦ୍ୱିତୀୟ ଶ୍ରେଣୀରେ ଯୋଉ ପିଲାମାନେ ଥାଆନ୍ତି, ଆପଣମାନେ ଜାଣନ୍ତି ସେମାନେ କେତେ ଚପଳମତି, କେତେ ବାଚାଳ, କଥା କହିବାରେ କେତେ ଧୁରନ୍ଧର। ଯଦି ଟିଚର ସେମାନଙ୍କୁ ଟିକେ ଗେହ୍ଲେଇ ତେଲେଇକି ଉପରକୁ ଉଠେଇ ଦିଅନ୍ତି, ତେବେ ସେମାନଙ୍କ ମୁହଁରେ ବାଟୁଳି ବି ବାଜେ ନାହିଁ। କେତେ ରକମର କଣ ନାହିଁ କଣ କହିଯାଆନ୍ତି। ବାପା ମା କଣ କଲେଠୁ ଆରମ୍ଭ କରି ସାଇ ପଡ଼ିଶା କଣ କଲେ, କୁକୁର ବିଲେଇ କଣ କଲେ, ସବୁ ସେମାନେ ଗାଇଯାଆନ୍ତି। ଏଇଠି ଆମେ ଦେଖିବା, ସେ ଦ୍ୱିତୀୟ ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ପଚାରିଛନ୍ତି ଯେ ପିଲାମାନେ, ପାଟରାଣୀ ମାନେ କଣ? ସେଇଠୁ ଗୋପାଳ ନାମକ ଶିଶୁଟିଏ ସଙ୍ଗେ ସଙ୍ଗେ ଉଠି ପଡ଼ିଲା, କହିଲା, ସାର୍ ମୁଁ କହିବି, ମୁଁ କହିବି, ମୁଁ କହିବି। ଅନ୍ୟ ପିଲାମାନେ ବି ହାତ ଟେକିଛନ୍ତି, ପାଟି କରୁଛନ୍ତି, ସାର୍ ମୁଁ କହିବି, ମୁଁ କହିବି, ମୁଁ କହିବି। ପିଲାଙ୍କର ଉତ୍ସୁକତା ଏଇଭଳିଆ। ସେଇଠୁ ସାର୍ କହିଲେ, ହଉ ଜଣେ କୁହ, ଜଣେ ଜଣେ କୁହ। ସେଇଠୁ ଗୋପାଳ କହିଲା, ସାର୍ ମୁଁ ଆଗେ କହିବି। ଟିଚର କହିଲେ, ତୁ କହିବୁ? ହଉ କହ କହ କହ, କଣ କହୁଛୁ କହ, ତୋ କଥା ଟିକେ ଶୁଣିବା, ତାପରେ ଅନ୍ୟମାନଙ୍କ କଥା ଶୁଣିବା। ଟିଚରଙ୍କର ପ୍ରଶ୍ନ, ପାଟରାଣୀ ମାନେ କଣ? ସେଇଠୁ ଗୋପାଳ କହୁଛି, ସାର୍ ଆପଣ ଜାଣନ୍ତି ନା, ତନ୍ତୀମାନଙ୍କର ଗୋଟେ ଜାତି ଅଛି ପାଟରା, ପାଟରାଣୀ, ପାଟରାର ଘରଣୀ ପାଟରାଣୀ। ଟିଚର କହିଲେ, ହେ ତୁ ଜାଣିନୁ, ବସ୍। ସେଇଠୁ ଆଉ ଗୋଟିଏ ପିଲାକୁ ପଚାରିଲେ। ସେ ପିଲାଟା କହିଲା, ସାର୍ ଗୋପାଳ ଯାହା କହିଲା ତ ଠିକ କହିଲା। କେମିତି? ଟିଚର ପଚାରିଲେ, କେମିତି? ପାଟରା ଯୁକ୍ତ ରାଣୀ ପାଟରାଣୀ। ଟିଚର କହିଲେ, ତମକୁ କିଏ ପାଠ ପଢେଇଥିଲା ବେ? ସେଇଠୁ ସବୁ ପିଲା ଏକ ସ୍ୱରରେ କହିଲେ, ସାର୍ ଆପଣ। ତାପରେ ଟିଚର ପିଲାମାନଙ୍କୁ ବୁଝେଇଦେଲେ, କହିଲେ, ପାଟରାଣୀ ରାଜାଙ୍କର ଯେ ମୁଖ୍ୟ ରାଣୀ, ରାଜାଙ୍କର ଯିଏ ବଡ ରାଣୀ, ସିଏ ହଉଛି ପାଟରାଣୀ। ସେଠୁ ଗୋପାଳ କଥାଟାକୁ ଧରି ବସିଲା, କହିଲା, କେମିତି ଆଜ୍ଞା? ରାଜାଙ୍କର ଯିଏ ବଡ ରାଣୀ, ବଡ ରାଣୀ ତାକୁ କୁହାଯିବ, ତାକୁ ପାଟରାଣୀ କାହିଁ କୁହାଯିବ? ପାଟରାର ଘରଣୀ ପାଟରାଣୀ। ସେଠୁ ସବୁ ପିଲା ବି କହିଲେ, ହଁ ସାର୍, ହଁ ସାର୍, ପାଟରାର ଘରଣୀ ପାଟରାଣୀ। ଯେମିତି ବ୍ରାହ୍ମଣର ଘରଣୀ ବ୍ରାହ୍ମଣୀ ପିଲାମାନେ କହିଲେ, ସେମିତି ପାଟରାର ଘରଣୀ ପାଟରାଣୀ। ଟିଚର କହିଲେ, ତମମାନଙ୍କୁ ପାରି ହବନି। ଶ୍ରେଣୀରୁ ହସି ହସିକି ପଳେଇଲେ।